ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଲଭଲି ଆର୍ଟ୍ସକୁ ବହୁତ ବହୁତ ସ୍ୱାଗତ। ଆଉ ସକାଳୁ ଆଜି ମୁଁ ଥକିଗଲି କାମ କରି କରି। ମୋ ପୁଅ ଆଜି ସକାଳୁ କହିକି ଯାଇଛି, ସୋହନ କହିକି ଯାଇଛି, ମାମା ଆଜି ପଖାଳ କରିବୁ, ଗରମ ଭାତ କଲେ ମୁଁ ଆଜି ଖାଇବିନି। ସେ ଖରାରେ ଯାଉଛି, ସକାଳୁ ଯାଉଛି ସ୍କୁଲ, ଆସିଲା ପ୍ରବଳ ଖରା। ଆଉ ସେ କହିଛି ଆଜି ମୁଁ ଆଉ ଗରମ ଭାତ ଖାଇବିନି, ପଖାଳ କରିବି। ସେଥିପାଇଁ ପଖାଳ ପ୍ରିପାରେସନ୍ ପାଇଁ ମୁଁ ସକାଳୁ ଲାଗିଥିଲି। ଆଉ ଏବେ ମୋ ଜଷ୍ଟ ସରିଲା। ଯେତେ ମାନେ ଗରମ ଭାତ ଖାଅ କି ଯେତେ ପ୍ରକାର ଯାହା ଖାଅ, ବିରିୟାନୀ ଖାଅ, ଯାହା ଖାଅ, ପଖାଳ ଭାତର ମଜା ହିଁ ଅଲଗା। ମୁଠାଏ ପଖାଳ ଭାତ ଖାଇତେ ତୋରାଣି ପିଇଦେବ, ତାର ଯେଉଁ ମଜା, ସେ ଏତେ ଗରମ ଭାତର ମଜା ଆସିବନି ଜମାରୁ। ପଖାଳ ପାଇଁ ଏବେ ସବୁ ଆଇଟମ୍ ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ କ'ଣ କ'ଣ ସବୁ କରିଛି ପଖାଳ ପାଇଁ ମୁଁ। ଆଜି ଦହି ପଖାଳ ହେବ, ଦହି ରଖିଦେଇଛି, ଆଳୁ ଭର୍ତ୍ତା ଆଉ ମିକ୍ସଚର୍, ଭେଣ୍ଡି ଆଳୁ ଭଜା, ଶାଗ ଆଉ କାକୁଡ଼ି, କୋବି ଆଳୁ ଚିପ୍ସ, ପିଆଜ, କଞ୍ଚା ଲଙ୍କା। ଆମର କିଚେନ୍ ଗାର୍ଡ଼େନ୍ ହେଇଛି କଞ୍ଚା ଲଙ୍କା, ସେ କିଚେନ୍ ଗାର୍ଡ଼େନ୍ କଞ୍ଚା ଲଙ୍କା, କାକୁଡ଼ି, ପିଆଜ। ମୋ ହଜବେଣ୍ଡ ବି ଅଫିସ୍ ଆସି ପହଞ୍ଚିଗଲେଣି ଆଉ ସୋହନ ବି ଆସିଗଲେ। ଯାଇ ଡାକିଦିଏ ସମସ୍ତଙ୍କୁ, ବାଡ଼ି ଦେଇଦେଲି, ଡାକିଦିଏ ସମସ୍ତଙ୍କୁ, ସମସ୍ତେ ମିଶିକି ଖାଇବୁ ଆଉ।
ତ ଆଜି ପଖାଳ କି?
ହଁ।
ଠିକ ଅଛି। ଆଜି କ'ଣ ପାଇଁ ପଖାଳ ହେଇଗଲା?
ସୋହନ ପାଇଁ ପଖାଳ। ସେ କହିଥିଲା ପଖାଳ ଖାଇବ, ପଖାଳ ଆଜି ସ୍ପେଶାଲ, ଆଜି ପଖାଳ ହେଇଛି।
ପୁଅ ପାଇଁ ପଖାଳ ନେ।
ଟିକେ ଦହି ପକେଇଦେବି।
ଲୁଣ ଟିକେ ଦେ ରେ ଭାଇ।
ଅଧିକ ହେଇଯିବ। ଭଲ ହେଇଛି।
କ'ଣ କ'ଣ ଆଇଟମ୍ କ'ଣ ଏଗୁଡ଼ା?
ଆଇଟମ୍ ହେଇଛି ବା ଶାଗ, ଭେଣ୍ଡି ଆଳୁ ଭଜା, ଆଳୁ ଭର୍ତ୍ତା, କୋବି ଆଳୁ ଚିପ୍ସ ଆଉ ମିକ୍ସଚର୍, କାକୁଡ଼ି, ପିଆଜ, କଞ୍ଚା ଲଙ୍କା। ତ ପଖାଳ ଟିକେ ହବ ଆଉ।
ପଖାଳ ମସ୍ତ, ଖରାରେ ପଖାଳ ବଢ଼ିଆ।
ଏଇଟା ଦେଶୀ ସୋନ ଚାଉଳ ଏଇଟା।
ଯୋଉ ଆସିଥିଲା ଗାଁରୁ।
ଗାଁ ଚାଉଳ ଏଇଟା।
ସମସ୍ତେ ପଖାଳ ଖାଉଛନ୍ତି ଗାଁରେ, ମାନେ ଖାଲି ଗୋଟେ ପଖାଳ ଦିବସ ଦିନ ନାହିଁ, ପ୍ରାୟ ଲୋକ ସବୁ ପଖାଳ ଖାଉଛନ୍ତି। ପଖାଳ ବଢ଼ିଆ।
ଡେଲି ଖାଉଛନ୍ତି ପଖାଳ।
ଗାଁ ଲୋକମାନଙ୍କର କ'ଣ, ସକାଳୁ କଂସା କଂସା ପଖାଳ ଚଢ଼ିଦେବେ, ଗଲା ବିଲକୁ ପଳେଇବେ। ଦିନ ଯାକ ପରିଶ୍ରମ କର, ଦିନ ଯାକ କେତେ ପରିଶ୍ରମ କର, ରୋଗ ବୈରାଗ ତାଙ୍କୁ ନାହିଁ। ଆଉ ଆମେ ଚାହିଦା ଖାଦ୍ୟ ଖାଇକି, ଫାଷ୍ଟଫୁଡ଼୍ ଏଣୁ ତେଣୁ ଜିନିଷ ଖାଇକି ଆମେ ସବୁ ହଇରାଣ ହେଉଛନ୍ତି। ପଖାଳ ଖାଇବ ଆହୁରି, ଏଇଟା ସଜ ପଖାଳ, ବାସି ପଖାଳ ହବ, ଆଇଁଷ ଆଇଟମ୍ କ'ଣ ହବ? ପଖାଳ।
ଚୁଙ୍ଗୁଡ଼ି ଛେଚା, ବଡ଼ି ଚୁରା।
ଚୁଙ୍ଗୁଡ଼ି। ବଢ଼ିଆ ଲାଗିବ।
ଆଉ ଯୋଉ ଚୁଲିରେ ଆଳୁ ପୋଡ଼ା ହବ।
ପଖାଳ ମୁଁ ଛୁଆବେଳେ ରେଗୁଲାର ପଖାଳ ଖାଇ ସ୍କୁଲ ଯାଉଥିଲି। ସବୁବେଳେ। ଆମେ ଭଳିଆ କ'ଣ ଦିଅ, ମୁଁ ସକାଳୁ ବିସ୍କୁଟ ଦୁଇଟା ନେଇଯାଇକି ହେଇଯିବ। ମୁଁ ଆଗକାଳ ଲୋକଙ୍କର ବଡି, ଆମ ବଡି ପୁରା ଫିଟ୍ ସେମାନେ।
ଲଙ୍କା କଣ ଲଙ୍କା ଖାଇବ? ଲୋକମାନେ ବିଲରେ କାମ କରନ୍ତି ନା, ଡେଲି ପଖାଳ ଖାଇବେ।
ଏଇଟା
କାମ କରି ପଖାଳ ଖାଇଦେବେ ପେଟେ, ପୁଣି କାମ କରି ପୁଣି ଖରାବେଳକୁ ଭାତ ଖାଇବେ।
ତିନି ବେଳା ଭାତ ଖାଉଛନ୍ତି ଗାଁ ତାଙ୍କୁ ଆଉ ଡାଇବେଟିସ୍, ସୁଗାର କିଛି ନାହିଁ। ଯେତେ ଷ୍ଟାଇଲ୍ ମାରିବ ସେତେ ମରିବ। ପୁରା ସାଧା ସିଧା ଜୀବନ, ନର୍ମାଲ ଜୀବନ। ଲଙ୍କା କି ରାଗ ବେ, ବହୁତ ରାଗ।
ପ୍ରବଳ ରାଗ।
ରାଗ ବହୁତ।
ଖାଇବୁ?
କେଜାଣି। ଆଉ ପଖାଳ ଖାଇବୁ?
ଖାଇବୁ?
ଯା एक बार खा लो, दरकार नहीं, थोड़ी सी खाओ, इधर आओ, इधर।
मेरे पे खाओ।
इधर आ जाओ।
बोलो।
इधर आओ।
ओके।
ତୋରାଣି ପି। ତୋରାଣି ପିଇବା।
तोरानी में कोई पी देखो।
ବୋତଲ ପାଣି।
कुकुम्बर चाहिए, ले लो। वो नहीं बंद हो रहा है, मैं खाने के बाद कर दूँगी। तुम खाओगे? खाओगे थोड़ा सा? देखो, ये देखो, देखो। आलू खाओगे? आलू, आलू, अच्छा खाओ। और खाओगे? आलू।
ଭାଇ ମସ୍ତ ମସ୍ତ।
ठीक है, ମୁଁ ତୋରାଣି ପିଇବି।
ଖାଉନୁ।
ତୋର ଶାଗ ଖାଉନୁ?
ପକୋଡ଼ା ଭଲ ଲାଗୁନି? ପକୋଡ଼ା ଖାଇବୁନି?
तुम क्या खाओगे? कुकुम्बर खाओगे?
थोड़ा थोड़ा जरा मेरे पास आओ ना। हाँ, आ जाओ, मेरे पास आ जाओ।
मैं खाएंगे।
थोड़ा मोबाइल।
अरे, आलू पका आलू आलू, आलू। आलू लो।
नहीं, आलू नहीं।
ये ଖାଇବନି, ସେ ତାର କାକୁଡ଼ି ଖାଇବ। ମୁଁ ତ ଖାଉଛି ଭଲ ଆଉ।
ଖାଇବା ଫେରିଲେ।
ଆଉ ନାଇଁ, ମୁଁ ଫେରିବ।
ବହୁତ ଦିନ ପରେ ପଖାଳ ହେଲା ନା।
ପଖାଳ ଖାଇବା ଯା, ସେ ତୋରାଣିଟା ନା ପିଇଦେବ ତ ଏମିତି ହେଇଯିବ ପୁରା, କି ଆନନ୍ଦ! ଆଉ ପେଟ ପୁରା ଥଣ୍ଡା ହେଇଯିବ। ଗୋଟେ ପଟଲ ମିକ୍ସଚର ବାପା ଦେଇଥିଲେ।
ଭଜା ପଟଳ।
ବାରିପଟେ ମିକ୍ସଚର ମିଳିବ।
ଗୋଳେଇ ଦେଇଦେଉଛନ୍ତି।
ଏଥିରେ ରାୟଗଡ଼ା ପଟେ ରସୁଣ ପଡ଼େ ମିକ୍ସଚର।
ଭଲ ଲାଗେ କିନ୍ତୁ।
ପଖାଳ ସହିତ ଖାଇ ଦଉଛି।
ନେଇ ନେଇଯା, ମୋର ସରିଗଲା, ଆଉ ତୋରାଣି ପିଇବି ଆଉ। ସିଜନ, और कुकुम्बर खाओगे ସିଜନ?
Thank you ରେ, ବଢ଼ିଆ କରିଥିଲୁ ଆଜି। ପୁରା ଗାଉଁଲି ଖାଦ୍ୟ ବଢ଼ିଆ ଲାଗିଲା ଦେଶିଆ।
ଗାଁ ଷ୍ଟାଇଲ୍।
ବହୁତ ଦିନ ପରେ ଗାଁ ଷ୍ଟାଇଲ୍ ଖାଇବା। ପୁଣି ଗୋଟେ କହୁଛି ନା।
ଗାଁକୁ ଗଲେ ଥରେ ଗାଁକୁ ଯିବା, ପୋଡ଼ା ଆଳୁ ଚୁଙ୍ଗୁଡ଼ି ଛେଚା ଖାଇବା।
ଏଠି କ'ଣ ହେଇପାରିବନି?
ଆମ ଘରେ କରିବା।
ମାଟି ଆଳୁ ପଖାଳ ଖାଇବା ଆଜି।
ଆଇଁଷ କର କୋଉଦିନ ଗୋଟେ ଆଇଁଷ ଦିନ ବି ପଖାଳ କର, ମାଛ ସହିତ।
ମାଛ ଭଜା ଆଉ ଚୁଙ୍ଗୁଡ଼ି ଛେଚା କରିବା।
ମାଟି ଖାଇବା।
ପଖାଳ ସବୁ ମାଟିରେ ଖାଆନ୍ତି? ପଖାଳ ମାଟିରେ ଖାଆନ୍ତି ହେଲା।
ମଟନ ରୋଷେଇ ମାଟି ହାଣ୍ଡିରେ।
ପଖାଳ ମାଟିରେ ଖାଆନ୍ତି ନାହିଁ। ମୋର ହେଇଗଲା, ଉଠିଲି, ପିଆଜ ପଡ଼ିଲା, ଆଉ ସବୁ ମୁଁ ଖାଇଦେଇଛି, ଚେଟିକି ଖାଇଦେଲି ଆଉ ସମାପ୍ତ।
ଖିଆ କମ୍ପ୍ଲିଟ୍ ହେଇଗଲା, ତୋରାଣି ସବୁ ପିଇକି ଶେଷ କରିଦେଲି। ସମସ୍ତେ ବହେ ବହେ ପଖାଳ ଖାଇକି ପେଟ ପୁରା ଫୁଲ୍। ଏବେ ମୁଁ ଯିବି ଅଧଘଣ୍ଟା ଖଣ୍ଡେ ଶୋଇବି, ନହେଲେ ଯଦି ପଖାଳ ଖାଇକି ନ ଶୋଇବ ନିଦ ତ ଲାଗିବ ଆଉ।
ଶୋଇବୁ ଖାଲି। ଡାଇଜେଷ୍ଟ ହବନି।
ଅଧଘଣ୍ଟା ଖଣ୍ଡେ ଶୋଇବି ନାହିଁ ଏବେ, ଟାଙ୍କି ପୁରା ଫୁଲ୍ ଲୋଡ୍।
ଡାଇଜେଷ୍ଟ ହବନି।
ମୁଁ ରହୁଛି। ଆପଣ ଯଦି ଭଲ ଲାଗିଥିବ ଆପଣ ପଖାଳ ଖିଆଟା, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଆମ ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଦେବି, ସବୁ ଅପଲୋଡ଼ କରିବି, ଯାହା ଆପଣ ନୋଟିଫିକେସନ୍ ପଳେଇ ଆସିବ, ଦେଖିପାରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସାଙ୍ଗେ। ସେ ପର୍ଯ୍ୟନ୍ତ bye bye and take care.